ବର୍ଷେ ପୁରିଲା, ହେଲେ ଏବେ ବି ବିଜେଡି ସ୍ଥିତି ଟଳମଳ। ନା ଅଛି ଆଭିମୁଖ୍ୟରେ ସ୍ପଷ୍ଟତା, ନା ସଜାଡ଼ି ହେଉଛି ସଂଗଠନ। 2024 ବିପର୍ଯ୍ୟୟ ପରେ ବିଜେଡିରେ କେହି କାହାରିକୁ ମାନିବାକୁ ନାରାଜ। କାଠଗଡ଼ାରେ ନବୀନ, କୋମାରେ ନବୀନଙ୍କ ଛାୟା କ୍ୟାବିନେଟ। ଗୋଷ୍ଠୀ କନ୍ଦଳ ଆଉ ତାଳି ପକାରେ ପୁରିଲା ବର୍ଷେ। ପ୍ରମୁଖ ବିରୋଧୀ ଭୂମିକା ଗଲା ଚୁଲିକୁ। ବିପର୍ଯ୍ୟୟ ପରେ ବିଜେଡି ସୁପ୍ରିମୋ ଦମ୍ଭ ଦେଖାଇ କହିଥିଲେ, ସରକାର ଲାଗି ଅଳ୍ପ ସିଟ୍ ବ୍ୟବଧାନ ରହିଛି। ଏଭଳି ସମୀକରଣ ପଛରେ ଉଦ୍ଦେଶ୍ୟ ଥିଲା ଦଳକୁ ଏକାଠି ରଖିବା। ମାତ୍ର ଦଳ ଏକାଠି ରହିବା ଦୂରର କଥା, ନିଜ ନିଜ ଭିତରେ କନ୍ଦଳ ପାଇଁ ଦଳ ବିଭାଜିତ ହୋଇଯାଇଛି। ଏଭଳି ସ୍ଥଳରେ ମୁଖ୍ୟ ବିରୋଧୀ ଭୂମିକାରୁ ବହୁ ଦୂରରେ। ବର୍ଷେ ପୁରିଲା, ହେଲେ ଏବେ ବି ବିଜେଡି ସ୍ଥିତି ଟଳମଳ। ନା ଅଛି ଆଭିମୁଖ୍ୟରେ ସ୍ପଷ୍ଟତା, ନା ସଜାଡ଼ି ହେଉଛି ସଂଗଠନ। 2024 ବିପର୍ଯ୍ୟୟ ପରେ ବିଜେଡିରେ କେହି କାହାରିକୁ ମାନିବାକୁ ନାରାଜ। 51 ବିଧାୟକଙ୍କୁ ଧରି ଛାୟା କ୍ୟାବିନେଟ ଗଠନ କଲେ ନବୀନ। ଏବେ କୋମାରେ। ବରିଷ୍ଠଙ୍କଠୁ କନିଷ୍ଠ ଯାଏ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଉଛନ୍ତି। 33ରୁ 9 ସାଂଗଠନିକ ଜିଲ୍ଲାରେ ସଭାପତି ଚୟନ ହୋଇପାରୁନାହିଁ। ପ୍ରଥମ ଥର ପାଇଁ ଶୃଙ୍ଖଳା କମିଟି ଗଠନ କରି ଅମାନିଆଙ୍କ ମୁହଁରେ ତୁଣ୍ଡି ବାନ୍ଧିବାକୁ ଚେଷ୍ଟା କରିଛନ୍ତି ନବୀନ। କିନ୍ତୁ ଏ ମନ୍ତ୍ର ବି କାଟୁ କରୁନି ବି। ବିଧାନସଭାରେ କଂଗ୍ରେସ ସହିତ ଘୋଷିତ ମେଣ୍ଟ କରି ଆଗକୁ ବଢ଼ିବାକୁ ଦଳ ପ୍ରୟାସ ଜାରି ରଖିଛି। କିନ୍ତୁ ୱାକଫକୁ ନେଇ ଦୋମୁହାଁ ନିଷ୍ପତ୍ତି ଦଳପତିଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ସେହିପରି ବିପର୍ଯ୍ୟୟ ପରେ କର୍ମୀ ଓ ନେତା ଆଶା କରୁଥିଲେ ଢାଞ୍ଚାଗତ ପରିବର୍ତ୍ତନ ହେବ ବୋଲି, କିନ୍ତୁ ଯାହା ପୂର୍ବରୁ ଥିଲା ସେଇଆ ହେଲା। ଦେବୀ, ବବି, ଅତନୁ, ସଞ୍ଜୟକୁ ବଡ଼ ଦାୟିତ୍ୱ ମିଳିଥିବାରୁ ଦଳ ଭିତରେ ପ୍ରବଳ ଅସନ୍ତୋଷ। ସଶକ୍ତ ବିରୋଧୀ କଥା ବିଜେଡି କହୁଥିବା ବେଳେ ପ୍ରଥମ ବର୍ଷରେ କିନ୍ତୁ ଏହାର ପ୍ରତିଫଳନ ଦେଖିବାକୁ ମିଳିନାହିଁ। ଏକାଧିକ ପ୍ରସଙ୍ଗରେ ବିଜେଡି ସେଭଳି ଆଖିଦୃଶିଆ ଭୂମିକା ନେଇପାରୁନାହିଁ। ଦରଦାମ ବୃଦ୍ଧି ଓ ପଛୁଆ ବର୍ଗ ପାଇଁ ବିଜେଡି ପ୍ରଥମ ବର୍ଷରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଅନ୍ୟ ପ୍ରସଙ୍ଗରେ ଜୋରଦାର ଆନ୍ଦୋଳନ କରିବାକୁ ସକ୍ଷମ ହୋଇନାହିଁ। ବିଜେପି କହିଛି, ଆଜି ବି ବିଜେଡି ସ୍ୱପ୍ନ ଦେଖୁଛି। ନିଜ ପରାଜୟର ସମୀକ୍ଷା ନ କରି ସରକାରଙ୍କ ଦୋଷ ତ୍ରୁଟି ଖୋଜୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିରେ ଏବେ ପରିଚୟ ସଙ୍କଟ ଥିବାରୁ ଦଳ ଦିଶାହୀନ, ଯେଉଁଥିପାଇଁ ଦଳ ଏବେ ବିରୋଧୀ ଭୂମିକା ଠିକ୍ ଭାବେ ନିଭାଇ ପାରୁନାହିଁ। ଦିନ ଥିଲା ନବୀନଙ୍କ ନିଷ୍ପତ୍ତି ଥିଲା ସର୍ବମାନ୍ୟ। ମାତ୍ର ଏବେ ଦଳ ଫାଳ ଫାଳ ହୋଇଯାଇଥିବାରୁ ସଭାପତିଙ୍କ ପାଇଁ ଚିନ୍ତା ବଢୁଛି, ଯାହାକୁ ଆଗକୁ ମ୍ୟାନେଜ କରିବା କାଠିକର ପାଠ। ଯଦି ଆଗକୁ ଏଭଳି ସ୍ଥିତି ଲାଗି ରୁହେ, ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନ ଜିତିବା ବିଜେଡି ପାଇଁ ଅତ୍ୟନ୍ତ କଷ୍ଟକର ସାବ୍ୟସ୍ତ ହେବ। ତେବେ ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ବିଜେଡିରେ ନେତା ଏକାଠି ନାହାନ୍ତି? ଏବେ ବି କ'ଣ ଦଳ ଭିତରେ ବରିଷ୍ଠ ଓ କନିଷ୍ଠ ନେତାଙ୍କ ମଧ୍ୟରେ ମତ ପାର୍ଥକ୍ୟ ରହିଛି କି? ସତରେ କ'ଣ ଆସନ୍ତା ପଞ୍ଚାୟତ ନିର୍ବାଚନ ଜିତିବାକୁ କଷ୍ଟକର ହେବ, ନା ଏବେ ବି ବିଜେଡି ସଂଗଠନ ଶକ୍ତିଶାଳୀ ଅଛି? ବିରୋଧୀ ଦଳରେ ଥିବାରୁ ନବୀନଙ୍କ ଲୋକପ୍ରିୟତା କମିଛି, ନା ପୂର୍ବ ଅପେକ୍ଷା ନବୀନଙ୍କ ଲୋକପ୍ରିୟତା ବଢ଼ିଛି ବୋଲି ଆପଣ ଭାବୁଛନ୍ତି? ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।